ସମସ୍ତ ବୀମା ସମ୍ବନ୍ଧୀୟ ଅଭିଯୋଗଗୁଡ଼ିକର ଆଶୁ ସମାଧାନ ନିମନ୍ତେ ଭାରତ ସରକାର ପ୍ରତି ରାଜ୍ୟରେ ଜଣେ ବୀମା ଲୋକପାଳଙ୍କୁ ନିଯୁକ୍ତ କରିଛନ୍ତି। ବୀମା ଲୋକପାଳଙ୍କ କାର୍ଯ୍ୟାଳୟରେ ବିନା ମୂଲ୍ୟରେ ତଥା କୌଣସି ଆଇନଜୀବୀଙ୍କ ସହାୟତା ନ ନେଇ ଯେକୌଣସି ବୀମାଧାରୀ ଅଥବା ତାଙ୍କ ଉତ୍ତରାଧିକାରୀ ଅଭିଯୋଗ ଦାଖଲ କରିପାରିବେ। ମାତ୍ର 90 ଦିନ ମଧ୍ୟରେ ବୀମା ଅଭିଯୋଗଗୁଡ଼ିକର ସମାଧାନ କରାଯାଇଥାଏ। ଭାରତ ସରକାର ବୀମା ଲୋକପାଳଙ୍କୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦେବା ନିମନ୍ତେ କ୍ଷମତା ପ୍ରଦାନ କରିଛନ୍ତି ଓ ବୀମା ଲୋକପାଳଙ୍କ ଆଦେଶକୁ ବୀମା କମ୍ପାନୀମାନଙ୍କୁ ପାଳନ କରିବା ନିମନ୍ତେ ଆଇନତଃ ବାଧ୍ୟ କରିଛନ୍ତି। ଚଳିତ ବର୍ଷ ବୀମା ଲୋକପାଳ ଦିବସ ଭୁବନେଶ୍ୱରସ୍ଥିତ ପାନ୍ଥ ନିବାସଠାରେ ପାଳିତ ହୋଇଥିଲା। ଏଥିରେ ବୀମା ନିୟନ୍ତ୍ରକଙ୍କ ଉପଦେଷ୍ଟା ଶ୍ରୀ ବିଭୁ ପ୍ରସାଦ ଆଚାର୍ଯ୍ୟ, ବୀମା ଲୋକପାଳ ଶ୍ରୀ ମନୋଜ ପରିଡ଼ା, ରିଜର୍ଭ ବ୍ୟାଙ୍କ ଲୋକପାଳ ଶ୍ରୀମତୀ ଏନ୍ ମୋହନା, ଓଡ଼ିଶାର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ, ଜୀବନ ବୀମା ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ଭୁବନେଶ୍ୱର ମଣ୍ଡଳ ଶ୍ରୀ ମନୋରଞ୍ଜନ ଦାସ, ବୀମା ଲୋକପାଳ କାର୍ଯ୍ୟାଳୟର ସଚିବ ଶ୍ରୀ ଅଜୟ କୁମାର ଦାସ ଏବଂ ଶ୍ରୀ ବିରୂପାକ୍ଷ ପଣ୍ଡା ଏବଂ ସହ ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ବାରିକ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ରାମକୃଷ୍ଣ ସାଏ, ଧୀରେଖ ଦାନୀ, ଅମଳେନ୍ଦୁ ମହାପାତ୍ର, ସମ୍ବିତ ଦାସ, କାହ୍ନୁ ବେହେରା ଓ ସଜିତ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ବୀମା କମ୍ପାନୀ ଏବଂ କର୍ତ୍ତୃ ଉପକୃତ ବୀମାଧାରୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି ସମ୍ମିଳନୀ ପୂର୍ବରୁ ପ୍ରଜାପିତା ବ୍ରହ୍ମା କୁମାରୀ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବୀମା ଲୋକପାଳ ଦିବସ ଆମେ ପାଳନ କରୁଛୁ ଲୋକମାନଙ୍କ ଭିତରେ ଏକ ଜାଗୃତି ସୃଷ୍ଟି କରିବା ପାଇଁ କି ବୀମା ସମ୍ବନ୍ଧୀୟ ଅଭିଯୋଗ କେଉଁଠି କରିପାରିବେ। ଭାରତ ସରକାରଙ୍କ ଦ୍ୱାରା ବୀମା ଲୋକପାଳ 1998 ମସିହାରେ ପ୍ରତିଷ୍ଠା କରାଯାଇଛି। ଟୋଟାଲ କଣ୍ଟ୍ରିର 17ଟି ଜାଗାରେ ଅଛି। ସେଥିରୁ ଆମ ଓଡ଼ିଶାର ଭୁବନେଶ୍ୱରଠାରେ ଇଏ ବୀମା ଲୋକପାଳ ଅଫିସ୍ ଅଛି। ଭୁବନେଶ୍ୱର ଫରେଷ୍ଟ ପାର୍କ, 62 ଫରେଷ୍ଟ ପାର୍କ ବୀମା ଲୋକପାଳ ଅଛି। ଏଥିରେ କୌଣସି ବି ଇନ୍ସୁରାନ୍ସ ରିଲେଟେଡ଼ କୌଣସି ବି କମ୍ପ୍ଲେନ୍ ଏଠି କରାଯାଇପାରିବ ଆଣ୍ଡ ତାର ତ୍ୱରିତ ସମାଧାନ 60 ଦିନ ଭିତରେ କରାଯାଏ। ଆମେ ଡେ ବାଇ ଡେ ଆମର ଇଏ ନମ୍ବର ଅଫ୍ କମ୍ପ୍ଲେନ୍ ଇନକ୍ରିଜ୍ କରୁଛି, ଆମେ କୁଇକଲି इसको ଡିସ୍ପୋଜ ମଧ୍ୟ କରୁଛୁ। ଆଜିର ତ ଆଜି ଇଏ ମାନେ
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।